My new vlog video. ତ ଫାଇନାଲି ଗୋଟେ ନୂଆ ବ୍ଲଗ୍ରେ ଆଜି ସମସ୍ତଙ୍କୁ ଆଜି ଗୋଟେ ସ୍ୱାଗତ କଲି। ତ ଯେଉଁମାନେ ମୋ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଶୁଭ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ, ତ ଫାଷ୍ଟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଯଦି ଟିକେ ଭଲ ଲାଗିବ, ତାହେଲେ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ ଆଣ୍ଡ ଲାଇକ୍ କରିବେ ଲାଷ୍ଟରେ। ତ ଆଜି ହେଉଛି ଜାନୁଆରୀ 22 ତାରିଖ। ଜାନୁଆରୀ 22 ତାରିଖରେ ଆପଣମାନେ କ'ଣ ହେଉଛି କ'ଣ ନାହିଁ ଜାଣିଥିବେ। ଏତେ ବଡ଼ ଗୋଟେ ମାନେ ଆମର ଅଯୋଧ୍ୟାରେ ବହୁତ ବହୁତ ଦିନ ପରେ ଆମ ରାମ ମନ୍ଦିର 22 ତାରିଖରେ ଉଦ୍ଘାଟନ କରାହେଉଛି, ଯିଏକି ଆଜି ଜାନୁଆରୀ 22 ତାରିଖ। ତ ଠିକ୍ 12 ବଜାରେ, ତ ଠିକ୍ 12 ବଜେ ପ୍ରାଣ ପ୍ରତିଷ୍ଠା ଆରମ୍ଭ ହେଇଯିବ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ସବୁକିଛି ରାମ ମନ୍ଦିର ବିଷୟରେ କିଛି ଟିପ୍ସ ମୁଁ ଏଠି କହିବି। ତ ଚାଲନ୍ତୁ ଦେଖିବା ଆଗକୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ତ ଏଇଟା ମୁଁ ରାମ ମନ୍ଦିର ଭିତରେ ପୁରା ମାନେ କୌଣସି ୟୁଟ୍ୟୁବର ବି ଏମିତି କହିନଥିବେ। ତ କୌଣସି ଯଦି ୟୁଟ୍ୟୁବର କହିଥିବେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ତ ଏମିତି ମୁଁ ରାମ ମନ୍ଦିର ବିଷୟରେ କିଛି ଟିପ୍ସ କହୁଛି, ତ ଫାଷ୍ଟରୁ ଲାଷ୍ଟ ଯାକେ ଶୁଣନ୍ତୁ। ତ ଓକେ, ଠିକ୍ ଅଛି। ତ ଆଜି ହେଉଛି ଜାନୁଆରୀ 22 ତାରିଖ। ଜାନୁଆରୀ 22ରେ ରାମ ମନ୍ଦିର ଉଦ୍ଘାଟନ କରାଯିବ। ଅପରାହ୍ନ 12:30ରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଗର୍ଭଗୃହରେ ସ୍ଥାପନ ହେବ ଭଗବାନ ରାମଙ୍କର ପ୍ରତିମୂର୍ତ୍ତି। ଆଉ ସେଥିରେ ସାମିଲ ହେବେ ଦେଶର 4000 ସନ୍ଥ ମହାତ୍ମା, 2500 ବିଶିଷ୍ଟ ଅତିଥି ବି ହେବେ ସାମିଲ। ଆଉ ଜାନୁଆରୀ 14 ମକର ସଂକ୍ରାନ୍ତିରୁ ପ୍ରାଣ ପ୍ରତିଷ୍ଠା ପ୍ରକ୍ରିୟା ଆରମ୍ଭ ହେବ। ଆଉ ବୈଦିକ ରୀତିନୀତିରେ ଚାଲିବ ସମସ୍ତ କାର୍ଯ୍ୟକ୍ରମ। ମନ୍ଦିରରେ ପରିସର 57 ଏକର ରହିଛି। ମନ୍ଦିରର ପରିସର 10 ଏକର ଜାଗାରେ ମନ୍ଦିର ନିର୍ମାଣ କରାଯାଇଛି। ନାଗଡ଼ା ଶୈଳୀରେ ନିର୍ମାଣ ହେଇଛି ମନ୍ଦିର। 3 ବର୍ଷରେ ଶେଷ ହେଇଛି ମନ୍ଦିର ନିର୍ମାଣ। ମନ୍ଦିରର ଉଚ୍ଚତା 161 ଫୁଟ ରହିଛି। ମନ୍ଦିରର ସିଢ଼ି ଓସାର 16 ଫୁଟ ରହିଛି। ନିଆଁରେ ଲାଗିଛି 2 ଲକ୍ଷ ଇଟା। ସେ ପ୍ରତି ଇଟାରେ ଲେଖା ହେଇଯାଇଛି ଶ୍ରୀରାମ। ପୂର୍ବରୁ ସେହି ଚିତ୍ର ଦେଖିଥିବେ। ମନ୍ଦିରରେ ରହିଛି 360ଟି ପିଲର ଆଉ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆସନ୍ତୁ ଜାଣିବା ସେ ପାଞ୍ଚ ଭାଗରେ ଯେଉଁ ବିଭକ୍ତ କରାହେଇଛି କ'ଣ କ'ଣ ଅଛି। ଶିଖର, ଗର୍ଭଗୃହ, କୁଦୁମଣ୍ଡପ, ନୃତ୍ୟ ମଣ୍ଡପ ଓ ରଙ୍ଗମଣ୍ଡପ, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ରାମ ମନ୍ଦିର ବିଷୟରେ ଆଉ କିଛି ଜାଣିବା। 1528 ମସିହାରେ ମୋଗଲ ଶାସକ ବାବର ଅଯୋଧ୍ୟାରେ ମସଜିଦ୍ ନିର୍ମାଣ କରିଥିଲେ। ଆଉ ହିନ୍ଦୁମାନେ ଦାବି କରିଥିଲେ ଏହା ରାମଚନ୍ଦ୍ରଙ୍କର ଜନ୍ମସ୍ଥଳ, ଏଠାରେ ମନ୍ଦିର ଥିଲା। ତାପରେ 1853, 1949 ଏହି ସ୍ଥଳରେ ସାମ୍ପ୍ରଦାୟିକ ହିଂସା ହେଇଥିଲା। ଭିତର ଭାଗକୁ ମୁସଲିମକୁ ଓ ବାହାର ଭାଗକୁ ହିନ୍ଦୁମାନଙ୍କୁ ଦେଉଥିଲେ। ତତ୍କାଳୀନ ଇଂରେଜ ଶାସକ 1949 ମସିହାରେ ମସଜିଦ ଭିତରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା, ଯାହାର ପ୍ରତିବାଦ କରିଥିଲେ ମୁସଲିମ। ପରିସରକୁ ବିବାଦ ସ୍ଥଳର ଘୋଷଣା କରିଥିଲେ ସରକାର। ଫାଟକକୁ ବନ୍ଦ କରାଯାଇଥିଲେ। ତାପରେ 1950 ମସିହାକୁ ଆସିଲା। ରାମଲାଲାଙ୍କ ପୂଜା ଅର୍ଚ୍ଚନା ପାଇଁ ସିଭିଲ କୋର୍ଟରେ ଆବେଦନ କରାଯାଇଥିଲା। 1961ରେ ମୂର୍ତ୍ତିକୁ ହଟାଇବା ସହ ବିବାଦାୟୀ ସ୍ଥଳକୁ ହସ୍ତାନ୍ତର ପାଇଁ ମାମଲା ଦାୟୀ କରିଥିଲେ ୟୁପି ସୁନ୍ନି କେନ୍ଦ୍ରୀୟ ବୋର୍ଡ଼ ହେଇଥିଲେ। ତ ଏଥିପାଇଁ ତ ଆଜି ହେଉଛି ଜାନୁଆରୀ 22 ତାରିଖ। ତ ମନ୍ଦିର ବହୁତ ବଡ଼ ଗୋଟେ ମନ୍ଦିର, ସେଠି ରାମ ମନ୍ଦିର ହେଉଛି। ରାମ ମନ୍ଦିରରେ ବହୁତ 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 ଲୋକ ଯିବେ, ବହୁତ ଲୋକ ଦେଖିବେ। ତ ଏଇ ଭିଡ଼ିଓଟା ବି ଆମକୁ ବହୁତ ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟା ମୁଁ ଭାବୁଛି ବହୁତ ଭଲ ହେଇଥିବ। ତ ଏଇଟା ହେଉଛି ଅଯୋଧ୍ୟାରେ ଫାର୍ଷ୍ଟ ଟାଇମ୍ ଏମିତି ରାମ ମନ୍ଦିର ଦେଖାଯାଇଛି। ତ ବହୁତ ଆଗରୁ ବାକି ରାମ ମନ୍ଦିର ଥିଲା, ବାକି ଏବେ ବହୁତ ବଡ଼ ରାମ ମନ୍ଦିର କରାହେଇଛି। ସେ ରାମ ମନ୍ଦିରରେ 17ଟି ସୁନା ଗେଟ୍ ଲାଗିଛି। ତ ଯେଉଁମାନେ ଜାଣିବେ ପୁରା ପାଗଳ ହେଇଯିବେ। ଏମିତି ଭିଡ଼ିଓ କୌଣସି ୟୁଟ୍ୟୁବର ବି ଦେଇନଥିଲେ।
ଅଯୋଧ୍ୟାରେ ବହୁତ ବଡ଼ ଗୋଟେ ମନ୍ଦିର ଏଇଟା ଆମର ହେଇଛି, ରାମଲୀଳାଙ୍କର ମନ୍ଦିର। ତ ଏମିତି ମାନେ ରାମଲୀଳାଙ୍କ ମନ୍ଦିର ଏମିତି ଦୁନିଆର କୌଣସି ଜାଗାରେ ହେଇନି। ତ ଫାର୍ଷ୍ଟ ଟାଇମ୍ ଅଯୋଧ୍ୟାରେ ଏମିତି ମନ୍ଦିର ହେଇଛି। ତ ପୁରା ଶହ ଶହ କୋଟି କୋଟି ଲୋକ ସେଠିକି ଆସିବେ। ତ ସେଠି ଲୋକମାନେ ଯେଉଁ କାରିଗରମାନେ ଯେଉଁ ଥିଲେ, ଯାହାକୁ କୁହାଯାଏ ମିସ୍ତ୍ରୀ, ଯେଉଁମାନେ ଯେଉଁ ବନଉଥିଲେ, ସେମାନେ 1700 ଲୋକ ସେଠି କାମ କରୁଥିଲେ ହେଲା। ତ ବହୁତ ବଢ଼ିଆ ପୁରା ମନ୍ଦିରଟା ଅଛି, ବହୁତ ଖୁସି ଲାଗିଲା ଆମକୁ ଦେଖି। ସେଠି ଶହ ଶହ କୋଟି କୋଟି ଲୋକ ମାନେ ଏମିତି ମାନେ କହୁଛନ୍ତି ସେଠି କେତେବେଳେ ମାନେ ଆମ ହନୁମାନ ଆସୁଛନ୍ତି, ହନୁମାନଙ୍କର ପାଦ ସେଠି ଅଛି, ଏମିତି ଲୋକମାନେ କହୁଛନ୍ତି। ତ ସେଇଟା ପୁରା ସିଓର ସତ ମୋତେ ଲାଗୁଛି। ମାନେ କଳିଯୁଗରେ ବି ହନୁମାନ ଅଛନ୍ତି, କଳିଯୁଗରେ ବି ଭଗବାନ ଅଛନ୍ତି ହେଲା। ତ ଆମ ଆଜି ହେଉଛି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଅନୁଷ୍ଠିତ ହେଉଛି। ଆଜି ଭିଡ଼ିଓଟା ଶେଷ ହେଇଯାଇଛି। ତ ଫାଷ୍ଟରୁ ଲାଷ୍ଟ ଟିକେ ଭିଡ଼ିଓକୁ ଦେଖିପାରିଥିବେ। ତ ଭିଡ଼ିଓଟା କେମିତି ଲାଗିଲା ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ଏମିତି ନୂଆ ନୂଆ lifestyle video and blog video ସବୁ ସର୍ବପ୍ରଥମେ ମୋ ଶୁଭମ ପ୍ରଧାନ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ପାଇପାରିବେ। ତ ଠିକ୍ ଅଛି, ତ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଆପଣମାନେ ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତ ଆମ ଅଯୋଧ୍ୟାରେ ଯେଉଁ ଶ୍ରୀରାମ ମନ୍ଦିର, ରାମ ମନ୍ଦିର ହେଇଛି, ସେଇ ରାମ ମନ୍ଦିର ବିଷୟରେ କିଛି ଜାଣିବା ପାଇଁ ଶୁଭମ ପ୍ରଧାନ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରନ୍ତୁ, ତ ଦେଖିପାରିବେ। ତ ସେଇ ବିଷୟରେ ମୁଁ ରାମ ମନ୍ଦିର ବିଷୟରେ କିଛି କିଛିଟା ନେଇକି ଟିପ୍ସ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ନେଇକି ଆସିଛି। ତ ଦେଖିନିଅନ୍ତୁ ଭିଡ଼ିଓକୁ।